ପୁରା ଏଣ୍ଟରଟେନମେଣ୍ଟ ପୁରା ହବ ଏଇଥିରେ।
ବାସ୍।
ଆଜି ହଉଛି ପୁରା ମାନେ କ'ଣ ଦେଶୀ, ପୁରା ଆଜି ଦେଶୀ ପଖାଳ ଆଜି ଚ୍ୟାଲେଞ୍ଜ ହଉଛି।
ତ ନମସ୍କାର ସାଙ୍ଗମାନେ, ମୁଁ ଅମିତ।
ମୁଁ ସିପ୍ରା।
ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ନୂଆ ଇଟିଂ ଚ୍ୟାନେଲ, ଯାହାର ନାଁ କ'ଣ?
ସିପ୍ରାମିତ ଇଟିଂ ଚ୍ୟାନେଲ ଯାହାର ନାଁ। ଏଇଟା ହେଉଛି ଆମର ନୂଆ ଚ୍ୟାନେଲ ଆଉ ଏଇଥିରେ ବେସିକାଲି ଆପଣମାନେ ପାଇବେ ଆଉ କେବଳ ଫୁଡ୍ ଉପରେ ହିଁ, ଯେମିତିକି ମାନେ ଫୁଡ୍ କିଛି ଏକ୍ସପ୍ଲୋର କରିବା ପାଇଁ କିଛି ମାନେ ହେଲା ତ ସେଇଟା ହିଁ ଏଥିରେ ଆସିବ। ତା ସହିତ ଆମର ବହୁତ ସାରା ଚ୍ୟାଲେଞ୍ଜ ଭିଡ଼ିଓ ଆସିବ।
ସ୍ପେଶାଲି
ଚ୍ୟାଲେଞ୍ଜ ଭିଡ଼ିଓ ବହୁତ ସାରା ଆସିବ ତ ଆପଣମାନେ ବାସ୍ ସପୋର୍ଟ କରନ୍ତୁ, ଯେମିତି ଆପଣମାନେ ଆମ ମାନେ ଆଉ ଗୋଟେ ପୁରୁଣା ଚ୍ୟାନେଲକୁ ଯେମିତି ସପୋର୍ଟ କରିଛନ୍ତି, ସିପ୍ରାମିତ ଓଡ଼ିଆ ବ୍ଲଗ୍ସକୁ।
ଫୁଡର।
ଯେଉଁମାନେ ସମସ୍ତେ ଜାଣିଥିବେ, ସେମାନେ ତ ଜାଣିଥିବେ, ଆଉ ଯେଉଁମାନେ ନ ଜାଣିଛନ୍ତି ସେମାନେ ବି ଯାଇ ସବସ୍କ୍ରାଇବ୍ କରିପାରିବେ ଆମ ପୁରୁଣା ଚ୍ୟାନେଲକୁ। ଏଇଟା ହେଉଛି ଆମର ନୂଆ ଚ୍ୟାନେଲ ଆଉ ଏଇଥିରେ କେବଳ ଫୁଡ୍ ଉପରେ ହିଁ ଆସିବ। ଫୁଡ୍ ଏକ୍ସପ୍ଲୋର, ଫୁଡ୍ ମାନେ ଚ୍ୟାଲେଞ୍ଜ ବାଲା, ସମସ୍ତଙ୍କ ସହିତ ପୁରା ଫୁଡ୍ ଚ୍ୟାଲେଞ୍ଜ ବାଲା ବ୍ଲଗ୍ ଆସିବ। ଆପଣମାନେ ଏନ୍ଜୟ କରିବେ, ପୁରା ଏଣ୍ଟରଟେନମେଣ୍ଟ ପୁରା ହବ ଏଇଥିରେ।
ବାସ୍।
କି ଆଜିର ଆକ୍ଚୁଆଲି ଚ୍ୟାଲେଞ୍ଜ ହେଉଛି କ'ଣ ନା ପୁରା ସାଧା ଉପରେ ଆଜି ହେଉଛି, ପୁରା ମାନେ କ'ଣ ଦେଶୀ, ପୁରା ଆଜି ଦେଶୀ ପଖାଳ ଆଜି ଚ୍ୟାଲେଞ୍ଜ ହେଉଛି।
ଆକ୍ଚୁଆଲି ଏଇଟା ପଖାଳ ଦିବସରେ କରିବାର ଥିଲା, ବଟ୍ ମୋର ଯେହେତୁ ଅଫିସିଆଲି କାମ ଥିଲା ବୋଲି ମୁଁ ଡିଲେ ହେଇଗଲା। ସୋ ଏଇଟା ଆଜି ଆମେ ମାନେ ଡିସାଇଡ୍ କଲୁ କି ଦି ଜଣ କି ଆମେ ଦେଶୀ ଖାଦ୍ୟର ଗୋଟେ ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ ନୁହଁ ବଟ୍ ହଁ ଚ୍ୟାଲେଞ୍ଜ ଟାଇପ୍ର। ଆର କୌଣସି ଟାଇମ୍ ଲିମିଟ୍ ନାହିଁ। ଏଥିରେ କେବଳ ଆପଣମାନେ ଦେଖିବେ କି ପଖାଳ ଭିତରୁ କିଏ ଆଗ ଖାଉଛି, ଆଉ ଯିଏ ହାରିବ
କିଏ ଆଗ ଖାଉଛି, ମାନେ ଆଗ କିଏ ଜିତୁଛି, ସିଏ ଅନ୍ୟ ଜଣଙ୍କୁ ସପିଂ କରେଇବ।
ସପିଂ କରେଇବ।
ଠିକ ଅଛି, ଯାହାର ମନ ପସନ୍ଦର ସପିଂ ସେ ମାନେ ଯାହା ଡିମାଣ୍ଡ କରିବ ସେ ଅନ୍ୟ ଜଣଙ୍କ ତାକୁ ଫୁଲଫିଲ୍ କରିବାକୁ ପଡ଼ିବ।
Fulfill କରିବାକୁ ପଡ଼ିବ।
ଠିକ ଅଛି, ତମକୁ ବି କରିବାକୁ ପଡ଼ିବ।
ଆଉ ଆପଣମାନେ ଦେଖିପାରୁଥିବେ ମୋର ଅଧିକ ଅଛି।
ନା, ମିଛ କଥା, ଦି ଜଣଙ୍କର ସମାନ ଅଛି। ମୁଁ ପୁରା ଚଟୁରେ ବାଢିକିନା ପୁରା ଭାଗ ବାଣ୍ଟିକି ଦେଇଛି।
ଓ, ରାଗ ରାଗ ବାଜିଗଲା ଲଙ୍କା ତ।
ତ ସାଙ୍ଗମାନେ, ଆମର ଆଜି ଆଇଟମ ଗୁଡାକ ମୁଁ ଆପଣମାନଙ୍କୁ କହିଦଉଛି। ପଖାଳ, ଦହି ପଖାଳ, ତା ସହିତ ଏଇଠି ଦେଖନ୍ତୁ ହେଇଛି ଆମର ଆଳୁ ଭଜା। ଆପଣ ଜାଣିଛନ୍ତି ଆଳୁ ଭଜା କେଡ଼େ ମଜା, ଆମ ଓଡ଼ିଆମାନଙ୍କର ପ୍ରିୟ। ତ ଆଳୁ ଭଜା, ତା ସହିତ ଆଚାର, ତା ସହିତ ବଡି ଚୁରା। ଆଉ ଏଇଠି ଦେଖନ୍ତୁ ସ୍ପେଶାଲ ପାଗ ହେଇଛି, ଟମାଟୋ ଆଉ ବଡି ଫଡି ପଡ଼ିକିନା ଏଇଟା ପାଗଟା ହେଇଛି। ଆପଣମାନେ ଜାଣିଛନ୍ତି ପାଗଟା ବେସିକାଲି ପୁରା ହଁ, ପାଗଟା କମନ ଅଛି, ଗୋଟେ ଜାଗାରେ ମୁଁ ନେଇ ଆସିଛି।
ପାଗଟା common। Common ଅଛି।
ଇଏ କାରଣ ବେଶୀ ଖାଆନ୍ତିନି, ମୁଁ ହିଁ ପାଗ ଖାଇବା ପାଇଁ ଭଲ ପାଏ, ତ ସେଥିପାଇଁ ମୋରି ପାଇଁ ସ୍ପେଶାଲ। ତ ଆଜିର ଚ୍ୟାଲେଞ୍ଜ ସେମିତି କିଛି ଟାଇମ୍ ଲିମିଟ୍ ନାହିଁ, କାହିଁକିନା ଆମେ ଟିକେ ଏନ୍ଜୟ କରି ଖାଇବାକୁ ଚାହୁଁଛୁ। ତରତର ତରତର ହେଇକି ଟାଇମ୍ ଦୌଡ଼ି ଯାଉଛୁ, ତା ସହିତ ଆମେ ଖାଇପାରିବୁନି ପଖାଳ, ତଣ୍ଟିରେ ବି ଲାଗିବାର ଚାନ୍ସେସ୍ ଅଛି। ତ ସେଥିପାଇଁ ଆମେ ବାସ୍ ଆରାମସେ ଖାଇବୁ ଆଉ ଖାଲି ଏତିକି ଦେଖିବାର ଅଛି କିଏ ଆଗ ଖାଇକିନା ଶେଷ କରୁଛି, ବାସ୍ ଏତିକି। ଆଉ ଯିଏ ଜିତିଲା ସେ ଅନ୍ୟ ଜଣଙ୍କୁ ଆଜି ମନପସନ୍ଦର ଯାହା ସିଏ ଡିମାଣ୍ଡ କରିବ ସେ ତାକୁ ସପିଂ କରିବ।
ଯିଏ ଜିତିଲା?
ମାନେ ଯିଏ ଜିତିଲା ଅନ୍ୟ ଜଣଙ୍କୁ, ମାନେ ଯିଏ ହାରିବ ସିଏ ତାକୁ
ସେଇ
अरे, कहना क्या चाहते हो?
ଗପ କଣ କହୁଛୁ?
ମାନେ ମୋ କହିବାର
ସିମ୍ପଲ କଥା, ଯିଏ ହାରିବ ସିଏ ଜିତିବା ଲୋକଟାକୁ ପୁରା ସିଏ ଯାହା କହିବ ତା କରିବ।
ସେ ଯାହା ଡିମାଣ୍ଡ କରିବ ସେଇଆ ହିଁ ତାକୁ ସପିଂ କରେଇବ।
ବାସ୍। ତ ଭୋକ ପ୍ରବଳ ହେଲାଣି, start କରିଦବା।
ବାସ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଟିକେ ଆଗରେ ଫାଷ୍ଟ ଦହିଟା ଟିକେ ବ୍ୟୁଟିଫୁଲ ଭାବରେ ଗୋଳେଇବା। ପୁରା ଏ ଯୋଉ ଖରା ହେଲାଣି, ମାନେ ପଖାଳଟା ପୁରା ବ୍ୟୁଟିଫୁଲ ଲାଗୁଛି ଏବେ ଖାଇବା ପାଇଁ। ଆଜି ଯେହେତୁ ହଉଛି କ'ଣ, ଆଜି ଯେହେତୁ ଚାଲନ୍ତୁ ଖାଇବା, ମଝିରେ ମଝିରେ ଆପଣମାନଙ୍କ ସହିତ ବି ଗପିବୁ, କାରଣ ଆପଣମାନେ ବୋର ହେଇଯିବେ ନା।
ମତେ ଗପ କହନା, ମୁଁ ଖାଇବାରେ ବ୍ୟସ୍ତ।
ଚାଲନ୍ତୁ, ଆଗ ଖାଇଦେଲେଣି କ'ଣ।
ଓ, ଲଙ୍କାଟାକୁ ଟିକେ ଦଳିଦବା।
ବଡ଼ି ଚୁରା। ଆମେ ଆକ୍ଚୁଆଲି ଆପଣଙ୍କୁ ଭଏସ୍ ଶୁଭିବନି ବୋଲି ଫ୍ୟାନ୍ ବି ବନ୍ଦ କରିଦେଇଛି, ଗରମରେ ଖାଉଛୁ। ସ୍ପିକର ଲଗେଇଥାନ୍ତୁ, ବଟ୍ ଖାଇଲା ବେଳକୁ ପାଣି ଫାଣି ପଡ଼ିବ ତ ଖରାପ ହେବ, ସେଥିପାଇଁ ଲଗେଇଲୁନି। ଆଜି ଆକ୍ଚୁଆଲି ଗୋଟେ କ'ଣ ଅଛି, ସେଥିପାଇଁ ଆଜି ଆଇଁଷ ଖାଆନ୍ତିନି, ନହେଲେ ଆଜି ଆମେ ମାଛ ଫାଛ ଆଇଁଷ କରିଥାନ୍ତୁ, ଆପଣମାନଙ୍କୁ ଦେଖେଇଥାନ୍ତୁ।
ମମି ମନା କଲା।
ହଁ, ଆଜି ଘରେ ମନା କଲେ କି ଆଜି ଆମିଷ ଖାଆନ୍ତିନି, ତ ସେଥିପାଇଁ ଆମେ ଆଉ କିଛି କରିନୁ, ଆମେ ସାଧାରେ ଏସବୁ କରିଛୁ। ଆଉ ନେକ୍ସଟ ଆଇଁଷ ହେଲେ ଆଇଁଷରେ ପୁଣି ଦେଖେଇବୁ। ଏବେ ତ ସବୁ ଫୁଡ୍ ଚ୍ୟାଲେଞ୍ଜ ପୁରା ପୁରା ବୋବାଲ ଭାବରେ ଆପଣମାନଙ୍କ ପାଇଁ ସବୁ ଆସିବ, ଦେଖିବେ ଆଗକୁ ସବୁ ବଢ଼ିଆ ବଢ଼ିଆ ଭିଡ଼ିଓ। ହୋଲି ଆସୁଛି, ମଜା ଆସିବ। ସବସ୍କ୍ରାଇବ୍ କରିଦେବେ। ଆକ୍ଚୁଆଲି ପଖାଳରେ ବେଶୀ ଆଇଟମ୍ କଲେ ବି ଖାଇ ହୁଏନି, ଜାଣିଛନ୍ତି ଆପଣମାନେ।
ଯେତେ କମ୍ ଆଇଟମ୍ କରିବେ, ଗୋଟେ ଦୁଇଟା ଆଇଟମ୍, ସେଇଥିରେ ହିଁ ଶାନ୍ତିରେ ଖାଇପାରିବେ। ତ ସେଥିପାଇଁ ମୁଁ ବେଶୀ ଆଇଟମ୍ କଲି, ନହେଲେ ମୁଁ ଅଲଗା ଆଇଟମ୍ ବି କରିଥାନ୍ତି, ବଟ୍ ଅଲଗା ଆଇଟମ୍ ଖାଇ ହେବନି, ପେଟ ପୁରିଲା ଲାଗିବ, ଭାତଟା ଖାଇ ହେବନି ଜମା। ସେଥିପାଇଁ ମୁଁ ଅଳ୍ପ ଆଇଟମ୍ କରିଛି। ଅଳ୍ପ ଆଇଟମ୍ ମଜା କରି ନେବା, ଏନ୍ଜୟ କରି ଖାଇବା। ତମେ ଭାତ ଅଧିକ ଦେଇନ ତ?
ହୁଁ।
ହୁଁ, ସେପଟେ ବଢ଼ା ବଢ଼ି କରୁଛି, ତମେ ଢାଳି ଦେଇନ ତ? ହୁଁ।
ତୁ
ବେଶୀ ଗପନି। ତମ ଆଗରେ ମୁଁ ଭାତ ଥୋଇ ଦେଇକି ଯାଇଥିଲି ସେପଟୁ।
ହୁଁ।
ଦେଇ ଦେଇ ପଡ଼ିଥିବ ଯଦି ମତେ।
ନା।
ଆପଣ ଆଉ କେଉଁ ଟାଇପ୍ର ବି ଫୁଡ଼୍ ଚ୍ୟାଲେଞ୍ଜ ଦେଖିବା ପାଇଁ ଚାହୁଁଛନ୍ତି ତ ଆପଣମାନେ କମେଣ୍ଟରେ ବି ଜଣାଇ ପାରିବେ ନା, ଆମେ ସେଇ ଟାଇପ୍ର ବି ଆଣିବୁ। ଆଉ କାହା କାହା ସହିତ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ବି କମେଣ୍ଟରେ କହିପାରିବେ। ଆଳୁ ଭଜା କେଡ଼େ ମଜା ନା, ପଖାଳ ଆଳୁ ଭଜା। ପେଟ ଏବେଠୁ ପୁରିଲା ପୁରିଲା ଲାଗିଲାଣି। ଗରମରେ ପୁରା ଗାଧେଇ ଗଲୁଣି। ବୋଲ ପେଟ।
ଏତେ ଭାତ ଦବା ମାନେ କିଛି ନଥିଲା।
ହୁଁ ହୁଁ। ଗୋଟେ ଗିନା ପକେଇଥିଲି ଦି ଜଣ ପାଇଁ। ଆମର ସବୁ ଭାଗ ମାପରେ ପକା ହୁଏ। ଆଉ ପଖାଳଟା ଟିକେ ଅଧିକ ବି ଏଇଥିପାଇଁ ପକାଯାଏ, କାରଣ ପଖାଳଟା ଏମିତିରେ ତ କେହି ହାତ ପୁରା ଖାଇପାରନ୍ତିନି ନା ଗରମ ଭାତ ଭଳିଆ, ସେଥିପାଇଁ ପଖାଳ ଟିକେ ଅଧିକ ପକାଯାଏ। ବଡ଼ ଖାଇପାରୁନି ଆଉ। ସିଏ ଆକ୍ଚୁଆଲି ଭାତ ପ୍ରେମୀ ତ, ସେଥିପାଇଁ ସେ ଜଲ୍ଦି ଜଲ୍ଦି ଖାଇଦେବେ। ମୁଁ ଆକ୍ଚୁଆଲି ଭାତ ପ୍ରେମୀ ଏତେ ନୁହଁ। ଭାଇ ଖାଏ, କିନ୍ତୁ ଏତେ ଖାଇପାରେନି।
ଭାଇ, ଆମେ ଓଡ଼ିଆ ଭାତ ପ୍ରେମୀ କେମିତି ନ ହବୁ?
ଇଏ ଦିନକୁ ଯଦି ଗୋଟେ ଭାତ ନ ଖାଇବେ, ମୋ ମୁଣ୍ଡ ବାଇଆ, ଭାତୁଆ ଲୋକ। ପୁରା ମା ଖାଇପାରୁନି, ମୋ ପେଟ ପୁରା ଫାଳିଗଲାଣି। ଗୋଟେ ପବନ ହେଲା।
ମୋ ପାଖାପାଖି ବି ନାହିଁ।
ହୁଁ? ମାନେ ଭାତ ପୁରା ସଫା କରିବ, ଏମିତି ହବନି।
No, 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 no.
ପୁରା ଖାଇପାରୁନି। ମାନେ କଣ କି, ପେଟ ଭିତରେ ଜାଗା ନାହିଁ ଆଉ, ପୁରିଲା ପୁରିଲା ଲାଗୁଛି। ହଉ, ଥକିଗଲିଣି। ଅଛି ତମର ଆହୁରି ବୋଧେ ଭାତ, ମୋଠୁ ଅଧିକ ଅଛି।
ହୁଁ।
ଆଳୁ ଭଜା ନଉନ।
ନା।
ଦେଖ, ତମ ଭାତ ବି ଦଉଛି, ମିଛ ନାହିଁ।
ଦେଖୁନୁ।
ବହୁତ ଅଛି।
ନା।
ଏତେ ଅଧିକ ନୁହଁ ଅଛି ତମର ଠକ।
ବେକାର କଥା କୁହନି, ତମର ଅଛି ଦେଖା, ଭାତ ଦେଖା।
ଆପଣ ଦେଖ।
ମୋର ବି ଭାତ ନାହିଁ ଆଉ।
ଭାତ ମ୍ୟାଟର କରୁନି, ଭାତ ତ ଏତିକି ଟିକେ ଅଛି ତଳତଳିଆ ହେଇକି, ତୁ ସବୁ ଖାଇବା କଥା ମ୍ୟାଟର କରୁଛି।
ସେମିତି ମୁଁ କଣ ଆଳୁ ଭଜା ଖାଇ ଦେଇଥାନ୍ତି କେମିତି ଖାଲି ଖାଲି?
ଖାଇଲୁନି?
ନା, ସେମିତି ହବନି, ସବୁ ଭାତ ଶେଷ କରିବାକୁ ପଡିବ।
ସେମିତି କହିନି।
ବୋଲୋ, ପେଟ ଫାଟିଗଲା ଲୋ। ତମେ ତ ଦେଇଛ ଭାତ।
ତ ଦେଖିବେ? ନା, ସୋ ଆପଣମାନେ ଦେଖିଲେ, ମୁଁ ମୋର ଫାଷ୍ଟ ଫିନିଶ କଲି, ସେ ପର୍ଯ୍ୟନ୍ତ କରିନି, ମାନେ ତା ମାନେ ସିଏ ହାରିଲା। ସିଏ ମତେ ଯାହା ଦବା କଥା, ମାନେ ମୋର ଯାହା ଡିମାଣ୍ଡ ରହିବ, ସେ ତାହା ଦବାକୁ ବାଧ୍ୟ।
ନା।
ତାହା କରିବାକୁ ବାଧ୍ୟ। ଆଉ ମୋର ଯାହା ବି ଯେତେବେଳେ ଗୋଟେ ଦିନ ପାଇଁ, ଗୋଟେ ଦିନ ଯାହା କହିବି ତାହା କରିବ। ଆପଣମାନେ ସାଥେ ସେ ଭିଡ଼ିଓଟାକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ପୁରା ମଜା ନିଅନ୍ତୁ। ଯେଉଁମାନେ ଆମ ଚ୍ୟାନେଲ ଦେଖନ୍ତୁ, ଚୋରଣୀ କାମ ଚୋରି କରୁଛି, ଏମିତି କରିକି ଇଏ କରିବ, କ'ଣ କରିବ, ଏମିତି ନାହିଁ। ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଶା କରୁଛି ନିଶ୍ଚିତ ଏନ୍ଜୟ କରିବେ। ସୋ ଏମିତି ଭଲ ପାଇବା ଦିଅନ୍ତୁ। ଆମ ପୂର୍ବ ଚ୍ୟାନେଲରେ ଯେମିତି ଦେଉଥିଲେ ଭଲ ପାଇବା, ଦେଉଛନ୍ତି ବି ଭଲ ପାଇବା, ସୋ ସେମିତି ହିଁ ଏ ଚ୍ୟାନେଲରେ ବି ଆମକୁ ଭଲ ପାଇବା ଦିଅନ୍ତୁ, ଆମେ ଆଗକୁ ଯାଉ। ସୋ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ସବୁବେଳେ ସମସ୍ତେ ଖୁସିରେ ରୁହନ୍ତୁ।